ବ୍ରଜରାଜନଗର ସ୍ଥିତ ନରସିଂହ କୁଷ୍ଠପଲ୍ଲୀରେ ନିଆରା ଢଙ୍ଗରେ ପାଳିତ ହେଲା ନୂଆଁଖାଇ ଭେଟଘାଟ। ବ୍ରଜରାଜନଗର କଲେଜ ଆଗକୁ ପଡ଼େ ନରସିଂହ କୁଷ୍ଠପଲ୍ଲୀ। ମହାପ୍ରଭୁ ନୃସିଂହ ମନ୍ଦିରଠାରେ କେଉଁ ଆବାହମାନ କାଳରୁ ରହିଆସିଛି ଏହି କୁଷ୍ଠପଲ୍ଲୀ। ପାଦଦେଶରେ ମହାପ୍ରଭୁଙ୍କ ଆଶ୍ରା କରି ତାଙ୍କରି ନାମରେ ତାଙ୍କରି ଆଶୀର୍ବାଦକୁ ପାଥେୟ କରି ନାମିତ ହୋଇଛି ନରସିଂହ କୁଷ୍ଠପଲ୍ଲୀ। କୁଷ୍ଠପଲ୍ଲୀର ଆଦିବାସୀମାନେ ପ୍ରତିବର୍ଷ ସମସ୍ତେ ଭାଇଚାରାର ନିଦର୍ଶନ ପାଇଁ ସମସ୍ତେ ଗୋଟିଏ ଜାଗାରେ ନୂଆଁ ଖାଇଥାନ୍ତି। ପ୍ରଥମେ ଗ୍ରାମଦେବୀଙ୍କଠାରେ ପୂଜାର୍ଚ୍ଚନା କରି ନବାନ୍ନ ଲଗାଇଲା ପରେ ସମସ୍ତେ ଏକତ୍ର ନୂଆଁ ଖାଇଥାନ୍ତି। ନୂଆଁଖିଆ ପରେ ହୋଇଥାଏ ନୂଆଁଖାଇ ଭେଟଘାଟ। ସାନମାନେ ବଡ଼ମାନଙ୍କର ପାଦ ଛୁଇଁ ଆଶୀର୍ବାଦ ନେଇଥାନ୍ତି, ସେହିପରି ବଡ଼ମାନେ ସାନମାନଙ୍କୁ ଆଶୀର୍ବାଦ ଅଜାଡ଼ି ଦେଇଥାନ୍ତି। ଏହିପରି ନରସିଂହ କୁଷ୍ଠପଲ୍ଲୀରେ ପାଳନ ହୋଇ ଆସିଛି ନୂଆଁଖାଇ ଭେଟଘାଟର ଏକ ନିଆରା ପରମ୍ପରା। ଝାରସୁଗୁଡ଼ାରୁ ଶେଖର ବିଶିଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।